ଆକ୍ରମଣର 5 ଦିନ ପରେ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ବଲିଉଡ୍ ଷ୍ଟାର ସୈଫ ଅଲି ଖାଁ। ଜାନୁଆରୀ 16 ତାରିଖରେ ସୈଫ ଅଲି ଖାଁଙ୍କ ଘରେ ପଶି ଜଣେ ଦୁର୍ବୃତ୍ତ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ସେବେଠାରୁ ସୈଫ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରମାନେ ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କ ମେରୁଦଣ୍ଡରେ ଲାଗିଥିବା 2.5 ଇଞ୍ଚ ଲମ୍ବର ଏକ ଛୁରୀ ମଧ୍ୟ ବାହାର କରିଥିଲେ। ତେବେ ଚିକିତ୍ସା ପରେ ଅଭିନେତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ସେ ମଙ୍ଗଳବାର ଘରକୁ ଫେରିଛନ୍ତି। ଡାକ୍ତରମାନେ ସୈଫଙ୍କୁ ଘରକୁ ଫେରିବାକୁ ଅନୁମତି ଦେଇଥିଲେ ମଧ୍ୟ ଅଭିନେତାଙ୍କୁ ଆଗାମୀ କିଛି ଦିନ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଏହାସହ ଜିମ୍ରେ ଏକ୍ସରସାଇଜ୍ ନ କରିବାକୁ ମଧ୍ୟ କହିଛନ୍ତି। ସୈଫଙ୍କୁ ଘରକୁ ଆଣିବା ପାଇଁ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ କରୀନା କପୁର, ଝିଅ ସାରା ଅଲି ଖାନ ହସ୍ପିଟାଲକୁ ଯାଇଥିଲେ। ଡାକ୍ତର ସୈଫଙ୍କୁ ଘରେ ଆରାମ କରିବାକୁ ପରାମର୍ଶ ଦେଇଛନ୍ତି ଓ କୌଣସି କାମ ନ କରିବାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ତେବେ ସୈଫ ହସ୍ପିଟାଲରୁ ବାହାରିବା ପରେ ତାଙ୍କ ଫ୍ୟାନ୍ସ ଆଶ୍ୱସ୍ତ ହୋଇଛନ୍ତି। ହସ୍ପିଟାଲରେ ସୈଫ ଅଲି ଖାଁଙ୍କ ଚିକିତ୍ସା କରୁଥିବା ଚାରିଜଣିଆ ଡାକ୍ତରୀ ଟିମ୍ କହିଛନ୍ତି, ସୈଫ ଏବେ ଚାଲିପାରୁଛନ୍ତି ଓ ଭଲରେ କଥା କହିପାରୁଛନ୍ତି। ହେଲେ ବି ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ତାଙ୍କୁ ଏକ ମାସ ସମୟ ଲାଗିବ। ଡାକ୍ତର ଆହୁରି କହିଛନ୍ତି, ଯେଉଁ ସ୍ଥାନରେ ଛୁରା ମାଡ଼ ହୋଇଥିଲା ସେହି ସ୍ଥାନରେ କସ୍ମେଟିକ୍ ସର୍ଜରୀ କରାଯାଇଛି, ଯାହା ପୂରାପୂରି ଠିକ୍ ହେବାକୁ ମାସଟିଏ ସମୟ ଲାଗିପାରେ। ଏଣୁ ସେ ପର୍ଯ୍ୟନ୍ତ ସୈଫଙ୍କୁ କୌଣସି ପ୍ରକାର ଓଜନ ଉଠାଇବାକୁ, ଜିମ୍ ନ କରିବାକୁ ଅଥବା ସୁଟିଂ ନ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହି ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ଆରାମ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।